ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସ୍ୱାଗତ କରୁଛି ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣ ଆପଣଙ୍କ ପରିବାର ସହିତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ଆମେ ବନେଇବା କଖାରୁ ଫୁଲରେ ଦୁଇଟା ଆଇଟମ୍। ଗୋଟେ କଖାରୁ ଫୁଲରେ ପିଠଉ, ଆଉ ଗୋଟେ କଖାରୁ ଫୁଲ ସହିତ ତା'ର ଭୁଣ୍ଡି ନାଡ଼ ସହିତ ତାକୁ ମଧ୍ୟ ଭାଜିବା। ଏକଦମ ଛତୁ ପରି ଲାଗିବ, ଏକଦମ ଟେଷ୍ଟି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ଭୁଲିବେନି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆପଣ ଏଇଠି ପାଖରୁ ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ସେତିକି ଟେଷ୍ଟି ମଧ୍ୟ ଅଛି। ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କିଛି ଫ୍ରେଶ୍ ବାଡ଼ି କଖାରୁ ଫୁଲ ନେଇଛି। ଆକୁ ଆମେ ଏମିତି ସବୁ ଛିଣ୍ଡେଇକିରି ବାଛି ନେବା। ଏଇଟାକୁ ଆମେ ଗୋଟେ ସାଇଡ଼ରେ ରଖିଦେବା। ଆକୁ ମଧ୍ୟ ଭାଜି ନେବା ଆମେ ଭୁଣ୍ଡି ତା ନାଡ଼ ସହିତ, ଆଉ କିଛି ଫୁଲ ତା ଦେହରେ ମଧ୍ୟ ମିଶାଇକିରି ତାକୁ ମଧ୍ୟ ଭାଜି ନେବା। ଏମିତି ଆମେ ସବୁ ଫୁଲ ଗୁଡ଼ାକୁ ଗୋଟି ଗୋଟି କରି ଛଡ଼େଇ ନେବା। ତାପରେ ଆମ ଛଡ଼ା ଏବେ ସରିଯାଇଛି। ଆମେ ଏହାକୁ ଏବେ ଭଲରେ ଧୋଇ ନେବା। ଏଠି ଆମର ଏବେ ଧୁଆ ସରିଯାଇଛି, ଆକୁ ଗୋଟେ ସାଇଡ଼ରେ ରଖିଦେବା। ଏବେ ତା ପାଇଁ ପିଠଉ ପ୍ରସ୍ତୁତ କରିବା। ମୁଁ ଏଠି 1.5 ସ୍ପୁନ୍ ବେସନ ନେଇଛି, 2 ସ୍ପୁନ୍ ଚାଉଳ ଗୁଣ୍ଡ ନେଇଛି, ଜିରା ପାଉଡ଼ର 1 ସ୍ପୁନ୍ ହେବ ନେଇଛି, ଲଙ୍କା ପାଉଡ଼ର ଟିକେ ନେଇଛି, ଏଠି ଧନିଆ ପାଉଡ଼ର ଟିକେ ନେଇଛି, ହଳଦୀ ଟିକେ, ଲୁଣ ସ୍ୱାଦ ଅନୁସାରେ। ଆକୁ ଏବେ ଭଲରେ ମିଶାଇ ନେଇଯିବା। ଆଉ ଏଠି ଟିକେ ଅଦା ରସୁଣ ମୁଁ ଛେଚି ନେଇଛି, ଆକୁ ଭଲରେ ମିଶାଇ ନେଇଯିବା ଟିକେ ପାଣି ଦେଇ। ଦେଖନ୍ତୁ, ମୁଁ ଏଠି ଏତିକି ଫୁଲ ଅନୁସାରେ ମୁଁ ଏଠି ପିଠଉ ରେଡ଼ି କରିଛି। ଆପଣ ଯଦି ଆଉ କ୍ୱାଣ୍ଟିଟି ଅଧିକା ଦରକାର ଆପଣ ନେଇପାରନ୍ତି। ଦେଖନ୍ତୁ, ଆମର ଏବେ ପିଠଉ ରେଡ଼ି ହେଇଯାଇଛି। ଏତିକି ଥିକନେସ୍ ରହିବା ଦରକାର। ଏବେ ଗୋଟେ ସାଇଡ଼୍ ରଖି ପ୍ୟାନ୍ ଗରମ କରିବା। ତେଲ ମୁଁ ଏଠି ପାଖାପାଖି 2 ସ୍ପୁନ୍ ହେବ ନେଇଛି, ଆପଣ ଆପଣ ହିସାବରେ ନେଇପାରନ୍ତି। ଏବେ ସେ ଗରମ ହେବା ଭିତରେ ଆମେ ପିଠଉ ପାଇଁ ଫୁଲ ସବୁ ସାଇଜ୍ କରି ରଖିଦେବା। ମୁଁ ଏମିତି ଗୋଟିଏ ଫୁଲ ଭିତରେ ଆଉ ଗୋଟେ ଫୁଲ ବସେଇ ସଜାଡ଼ି ନେଇଛି। ଆଗରୁ ସଜାଡ଼ି ନେଇଗଲେ ଆମକୁ ପିଠଉ କଲା ସମୟରେ ଆଉ ତକଲିଫ ହେବନି, ଆମେ ଫଟାଫଟ ପିଠଉ ବନେଇ ନେଇଯିବା। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା। ଏବେ ଆମେ ପିଠଉ ସହିତ ମିଶାଇ ତାକୁ ସବୁ ଭାଜି ନେବା। ଏମିତି ଆମେ ସବୁଗୁଡ଼ାକୁ ସାଇଜ୍ କରି ରଖିନେବା। ତା ମଝିରେ ମଝିରେ ମଧ୍ୟ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଆମର ଅଲମୋଷ୍ଟ ପିଠଉ ରେଡ଼ି ହେଇ ଆସିଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏମିତି ବାକି ଯେତକ ଅଛି ତାକୁ ମଧ୍ୟ ଆମେ ଭାଜି ନେବା। ମୁଁ ଏଠି ଟିକେ ପୁଣି ତେଲ ନେଇଛି। ଆପଣ ଯଦି ମଝିରେ ଦରକାର ହୁଏ, ଆପଣ ଆଉ ଟିକେ ତେଲ ଆପଣଙ୍କ ହିସାବରେ ପକାଇ ପାରିବେ, ନହେଲେ ଆପଣ ଫାଷ୍ଟ ମଧ୍ୟ ଅଧିକା ତେଲ ଏକାବେଳେ ନେଇପାରିବେ। ଇଏ ମଧ୍ୟ ଆମର ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆମର ପିଠଉ ପ୍ରସ୍ତୁତ ହେଇଗଲା। ଏବେ ଆମେ ଫୁଲ ତା'ର ଭୁଣ୍ଡି ନାଡ଼ ସହିତ ଭାଜି ନେବା। ମୁଁ ଏଠି ତେଲ ନେଇଛି 2 ସ୍ପୁନ୍, ନାଲି ଲଙ୍କା, ପଞ୍ଚ ଫୁଟଣ। ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜ, ଗୋଟେ ଟମାଟୋ, ରସୁଣ କିଛି କାଟି ନେଇଯାଇଛି। ଫାଷ୍ଟ ପିଆଜ ଭାଜି ନେଇଯିବା। ପିଆଜ ଜଲ୍ଦି ଭାଜିବା ପାଇଁ ଟିକେ ମଧ୍ୟ ଲୁଣ ପକାଇ ନେଇଛି। ଏବେ ରସୁଣ ଯେଉଁ କାଟି ରଖିଥିଲି ତାକୁ ଭାଜି ନେଲି। ମୁଁ ଏଠି 10-12 କୋଲା ହେବ ନେଇଛି, ଆପଣ ଆପଣଙ୍କ ପସନ୍ଦ ହିସାବରେ ପକାଇ ପାରନ୍ତି। ମୁଁ ଏଠି କଖାରୁ ଫୁଲ, ଗୋଟେ ଆଳୁ ଆଉ ଭୁଣ୍ଡି ସହିତ ନାଡ଼ ତାକୁ ସବୁ ଧୋଇ କାଟି ନେଇଛି। ଏବେ ଫାଷ୍ଟ ଆଳୁ ଭାଜି ନେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଟିକେ ତାକୁ ମଧ୍ୟ ପକାଇ ଭଲ ଭାବରେ ମିଶାଇ ନେଇଯିବା। ତାପରେ ମୁଁ ଏଠି ଯେଉଁ ଟମାଟୋ କାଟି ରଖିଥିଲି, ମୁଁ ଏଠି ଗୋଟେ ଟମାଟୋ ନେଇଛି, ତାକୁ ମଧ୍ୟ ଭଲରେ ଭାଜି ନେଇଯିବା। କିଛି ସମୟ ଭାଜିଲା ପରେ ଯେଉଁ ଭୁଣ୍ଡି ତା'ର ନାଡ଼ କାଟିକି ରଖିଥିଲି ତାକୁ ମଧ୍ୟ ସେଇଥିରେ ମିଶାଇ ନେଇଯିବା। ଏମିତି କିଛି ସମୟ ମିଶାଇଲା ପରେ ଆମେ ତାକୁ କଭର୍ ଦେଇଦେବା, ଟିକେ ସିଝି ଆସିବ ଯେମିତି। ଏମିତି କିଛି ସମୟ ଭାଜିଲା ପରେ ଆମେ ଯେଉଁ ଫୁଲ ଧୋଇକିରି କାଟିକି ରଖିଥିଲେ ତାକୁ ମଧ୍ୟ ସେଇଥିରେ ମିଶାଇ ନେଇଯିବା। ତାପରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇଦେବା। ଏବେ ଆମର କଭର୍ କାଢ଼ି ତାକୁ କିଛି ସମୟ ପାଇଁ ଭାଜି ନେଇଯିବା। ଦେଖନ୍ତୁ, ଆମର ଏବେ ଭଜା ରେଡ଼ି ହେଇଯାଇଛି, ଫୁଲ ଭଜା। ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ସବୁଗୁଡ଼ାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ସଜେଇ ନେବା। ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ ସହିତ ସେୟାର କରିବା ବିଲକୁଲ ଭୁଲିବେନି। ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, କେତେ ସୁନ୍ଦର ଆମର ରେଡ଼ି ହେଇଗଲା। Thank you so much for watching. ପୁଣି ଆପଣଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ।